ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ମାରକୀ ଏବଂ ଅନ୍ତିମ ସଂସ୍କାରକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଡକ୍ଟର ସିଂଙ୍କ ସ୍ମାରକୀ ପାଇଁ ଜମି ଆବଣ୍ଟନ ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ ଏବଂ କାହିଁକି ବିଳମ୍ବ ହେଉଛି ବୋଲି କଂଗ୍ରେସ ଲଗାତାର ପ୍ରଶ୍ନ କରୁଛି। ଏହାସହ ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅନ୍ତିମ ସଂସ୍କାରକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ତେବେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏହାର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ କର୍ମୀମାନେ କେବଳ ଫଟୋ ଉଠାଇବାକୁ ଆସନ୍ତି, କିନ୍ତୁ ଡକ୍ଟର ମନମୋହନ ସିଂଙ୍କ ଅସ୍ଥି ବିସର୍ଜନ ସମୟରେ କେହି ପହଞ୍ଚି ନଥିଲେ। କେନ୍ଦ୍ରମନ୍ତ୍ରୀ କଂଗ୍ରେସର ଅଭିଯୋଗର ଜବାବ ଦେଇ କହିଛନ୍ତି ଯେ କଂଗ୍ରେସ ଭିତ୍ତିହୀନ ଅଭିଯୋଗ କରୁଛି। ମନମୋହନ ସିଂଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହ କରାଯାଇଛି। ସ୍ମାରକୀ ନିର୍ମାଣ ପାଇଁ ସରକାର ମଧ୍ୟ ରାଜି ଅଛନ୍ତି, କିନ୍ତୁ ସେହି ଦିନର ପରିସ୍ଥିତି ଏପରି ଥିଲା ଯେ ଅନ୍ତିମ ସଂସ୍କାରକୁ ନେଇ କିଛି ସମସ୍ୟା ଥିଲା। ସେ ସମୟରେ ଲଗାଣ ବର୍ଷା ଚାଲିଥିବାରୁ ଖୋଲାରେ ଅନ୍ତିମ ସଂସ୍କାର ସମ୍ଭବ ନଥିଲା। ଏହି କାରଣରୁ ନିଗମବୋଧ ଘାଟରେ ସଂସ୍କାର କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ କଂଗ୍ରେସର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ କଂଗ୍ରେସ ନେତାମାନେ ସେଦିନ କେବଳ ଫଟୋ ଉଠାଇବା ପାଇଁ ପହଞ୍ଚିଥିଲେ, କିନ୍ତୁ ଆଜି ଯେତେବେଳେ ଡକ୍ଟର ମନମୋହନ ସିଂଙ୍କ ଅସ୍ଥି ବିସର୍ଜନ ପାଇଁ ଯିବାର ଥିଲା, ସେତେବେଳେ କୌଣସି କଂଗ୍ରେସ ନେତା ସେଠାରେ ପହଞ୍ଚି ନଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।